ରସୁଲପୁର ଏରିଆ ଯାଇଥିଲୁ ପରିଦର୍ଶନ। ବିଭିନ୍ନ ଯେଉଁ କୋଭିଡ଼ କେୟାର ସେଣ୍ଟର ସେଠି ତିଆରି ଚାଲିଛି ମେଡ଼ିକାଲ ପ୍ରିମିସେସରେ ଏବଂ ଅନ୍ୟାନ୍ୟ କ୍ୱାରେଣ୍ଟାଇନ୍ସ ଗୁଡ଼ାକ ବୁଲିକି ଦେଖିବା ପାଇଁ। ଏବଂ ସେ ସମୟରେ ମଧୁବନଠୁ ଆମେ ଛାଡ଼ିବାର କିଛି ସମୟ ପରେ ବିଡ଼ିଓ ଏବଂ ତହସିଲଦାରଙ୍କୁ ଗୋଟେ SOS message ଆମେ ପାଇଲୁ ଯେ ସେମାନେ ତାଙ୍କୁ କିଛି ଲୋକ ଘେରି ଯାଇଛନ୍ତି, ଆଟାକ୍ କରିଛନ୍ତି। ତ ଅତିରିକ୍ତ ଜିଲ୍ଲାପାଳ ମୁଁ ଯେହେତୁ ଯାଉଥିଲୁ, ଟିକେ କିଛି ବାଟ ଚାଲି ଯାଇଥିଲୁ, ଆମେ ଫେରିଲୁ ଇମିଡ଼ିଏଟଲି ଏବଂ ଆସିକି ଆମେ ଦେଖିଲୁ ସେ ଯେଉଁ ମଧୁବନ ପାଖରେ ଗୋପୀନାଥପୁର ଗୋଟେ ଗାଁ ଅଛି, ସେଠି କିଛି ଯୁବକ ଉଦ୍ଭ୍ରାନ୍ତ ଭାବରେ ବିନା ମାସ୍କରେ ସେମାନେ ବାଇକ୍ରେ ଯାଉଥିଲା ବେଳେ ତହସିଲଦାର ଆଉ ବିଡ଼ିଓ ତାଙ୍କୁ ଅଟକେଇଥିଲେ ଚେକିଂ କରିବା ପାଇଁ ଏବଂ ମାସ୍କ କାହିଁକି ପିନ୍ଧିନାହାନ୍ତି ବୋଲି ତାଙ୍କୁ ପଚରା ଉଚରା କରିଥିଲେ। ତେଣୁ ପଚରା ଉଚରା ସମୟରେ ସେମାନେ ଆଗ୍ରେସିଭ୍ ହେଇକି ପୁରା ଏଣ୍ଟାୟାର ଗାଁର 50ରୁ 60 ଲୋକ ସେମାନେ ତହସିଲଦାର ଆଉ ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। ତେଣୁ ମେସେଜ୍ ପାଇଲା ପରେ ଆମେ ଇମିଡ଼ିଏଟଲି ପହଞ୍ଚିଲୁ। ସେଠି ଗୋଟେ ମାଇଲ୍ଡ ଲାଠିଚାର୍ଜ କଲା ପରେ ଆମେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ରେସ୍କ୍ୟୁ କରିକି ଆଣିଲୁ ଏବଂ ତାଙ୍କ ଭିତରୁ କିଛି ୟଙ୍ଗ ଲୋକ ଯେଉଁମାନେ କି ଆଟାକ୍ କରିଥିଲେ ଏମାନଙ୍କ ଉପରେ, ସେ ଭିତରୁ ତିନି ଜଣଙ୍କୁ ଉଠେଇକି ଅଣା ହେଇଥିଲା ଥାନାକୁ। ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ତାଙ୍କ ଭିତରୁ ଜଣେ ନିଜାମୁଦ୍ଦିନ ଫେରନ୍ତାକୁ ନେଇକରି ଯାଉଥିଲେ, ଯେଉଁଥିପାଇଁ କି ତାଙ୍କୁ ଅଟକେଇଲେ ତହସିଲଦାର ଏବଂ ସେମାନେ ସେଥିପାଇଁ ଅଟକି ନଥିଲେ। ଏ ତଥ୍ୟ ଜାଣିଲା ପରେ ତାଙ୍କୁ ଆଣିକି ଥାନାରେ ଡିଟେନ୍ ବର୍ତ୍ତମାନ କରାହେଇଛି ଏବଂ କେଉଁ କେଉଁ ଲୋକଙ୍କ କଣ୍ଟାକ୍ଟରେ ସେମାନେ ଆସିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଟ୍ରେସିଂ କରାଯିବ। ସେମାନେ ସଠିକ୍ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି, ତେଣୁ ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ତଥ୍ୟ ପାଇଲା ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନେ ତହସିଲଦାର ଏବଂ ବିଡ଼ିଓଙ୍କୁ କର୍ତ୍ତବ୍ୟରତ ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ କରିବା ଯୋଗୁଁ ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିକ୍ୟୁସନ୍ ହେବ। ତା ଛଡ଼ା ସେମାନେ ଯେଉଁ ନିଜାମୁଦ୍ଦିନ ଲୋକଙ୍କୁ ନେଇକି ଯାଉଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ। ଏ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍କୁ ବର୍ତ୍ତମାନ ନିଆଯିବ ଏବଂ ସେ ଗାଁ ଲୋକ ଯେଉଁମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି, ପିକଅପ୍ କରାଯାଉଛି। ଏସ୍ପି ମଧ୍ୟ ସ୍ପଟ୍ରେ ବର୍ତ୍ତମାନ ଅଛନ୍ତି। ଦରକାର ପଡ଼ିଲେ ସେ ଗାଁରେ 144 କରାଯିବ।